या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ମୋ ସଂଗ୍ରାମ ଏହି ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗାଁ, ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ଶୂନଶାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଗାଁ, ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ଶୂନଶାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏ ସେନାପତି ସଂଗ୍ରାମ ଆସୁଛି ମାନେ। ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମତିଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଲା ଏହି ସାମ୍ରାଜ୍ୟରେ ରାଜା ସତ୍ୟବନ୍ତ ସେ ଏକଲତା ଶାସନ କରି ଚାଲିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ ରେ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ଖଟାଇବୁ ଥିବି ବେକ ହାତେଇ ରାଜ ମୁକୁଟ, ଖଟାଇବୁ ଥିବି ବେକ ହାତେଇ ରାଜ ମୁକୁଟ, ରାଜ ସିଂହାସନ କରିବି ମୋ ଅଧିକାର। ମଣିପୁର।
ରାଜ୍ୟ ହବ ମୋର, କରିବି ଚୋର, ମଣିପୁର ରାଜ୍ୟ ହବ ମୋର। ବସ୍, ଏଇ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମତେ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଇଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମତେ କିଏ ସାହାଯ୍ୟ କରିବ ଆପଣମାନେ ଜାଣିଛନ୍ତି। ମତେ ସାହାଯ୍ୟ କରିବେ ଏ ସାମ୍ରାଜ୍ୟର ଗୁମସ୍ତା, ମାନେ ମୋ ମାମା ସତ୍ୟାନାଶ। ହଁ, ମୋ ମାମା ସତ୍ୟାନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ଭିତରେ ବହୁ ଧୁରନ୍ଧର। ଆଉ ତାକୁ ଯଦି ଯାଇ ଏ ସାମ୍ରାଜ୍ୟରେ ମୋର ରାଜା ହବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ମୋ ପାଇଁ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏଇ ସାମ୍ରାଜ୍ୟର ରାଜା ସାରା। ହେଲେ ମୋତେ ମାମାଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ମୁଁ ଆଉ ସେ ଜମାରୁ ସମୟ ନଷ୍ଟ କରିବିନି। ଅବିଳମ୍ବେ ଯାଇ ମୋ ମାମା ସତ୍ୟାନାଶକୁ ମୁଁ ସାକ୍ଷାତ କରିବେ। ତାହେଲେ ଆସୁଛି ହୋ। Good bye. ନମସ୍କାର।